ଓମ୍ ଶାନ୍ତି। ଆମେ ଶୁଣି ଆସିଛେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେ ଚରିତ୍ରର ଶ୍ରେଷ୍ଠତାର ଆଧାର ହିଁ ହେଲା ଆମ ସଂସ୍କାରର ପବିତ୍ରତା। ପବିତ୍ରତା ହିଁ ସମସ୍ତ ଗୁଣର ଆଧାର, ମେରୁଦଣ୍ଡ। ଯେ ପର୍ଯ୍ୟନ୍ତ ଆମ ଭିତରେ ପବିତ୍ରତା, ଶୁଦ୍ଧତା, ସରଳତା, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି ନଥାଏ, ସେ ପର୍ଯ୍ୟନ୍ତ ଆମ ଭିତରେ ଥିବା ଅନେକ ବିଶେଷତା ପ୍ରସ୍ଫୁଟିତ ହୋଇପାରେନି। ତା ଆମେ ଆମ କର୍ତ୍ତବ୍ୟରେ ଲଗେଇବା ପାଇଁ ସଫଳ ହେଇପାରନ୍ତିନି। ତେଣୁ ଆମେ ଯଦି ଜୀବନରେ ଶ୍ରେଷ୍ଠ ହେବାକୁ ଚାହାନ୍ତି, ଶ୍ରେଷ୍ଠତାର ପ୍ରଥମ ପାହାଚ ହିଁ ହେଲା ପବିତ୍ରତା। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ନଦୀ ତଟରେ ଗୋଟିଏ ସୁନ୍ଦର ଶିବ ମନ୍ଦିର ଥାଏ। ଶିବ ମନ୍ଦିରକୁ ଗାଁରୁ ଆଖପାଖରୁ ବହୁତ ଭକ୍ତ ଆସନ୍ତି, ଅନେକ ମନାସନ୍ତି। ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଭୋଳାନାଥ ଶିବଙ୍କୁ ଆରାଧନା କରନ୍ତି। ସେ ମନ୍ଦିରରେ ଆସିକିରି ସେ ନଦୀରୁ ଆଣିକିରି ଜଳ ଚଢ଼ାନ୍ତି, ଲକ୍ଷେ ଚମ୍ପା ଚଢ଼ାନ୍ତି। ତ ତାଙ୍କୁ ତୁଷ୍ଟ କରିବା ପାଇଁ ସେ ମନ୍ଦିରର ଶିବଲିଙ୍ଗକୁ ବହୁତ ଭାବନାରେ ସଜାନ୍ତି, ସ୍ତୁତି ଗାୟନ କରନ୍ତି। ଅସଲ କଥା ହେଲା, ସେ ଶିବଲିଙ୍ଗ ଯେଉଁ ପଥରରେ ନିର୍ମିତ ହେଇଥାଏ, ସେ ନଦୀ ପାଖରେ ଥିବା ପାହାଡ଼ରୁ ହିଁ ଆସିଥାଏ। ଦୁଇଟି ପଥର ସମାନ ଭାବରେ ସେଇ ପାହାଡ଼ରେ ଥିଲେ, ଏକା ଭଳି ତାଙ୍କ ଜୀବନଯାତ୍ରା ଥିଲା। ଗୋଟିଏ ହେଲା ସେଇ ଶିବ ମନ୍ଦିରରେ ସ୍ଥାନ ପାଇଥିବା ଶିବଲିଙ୍ଗ, ଆଉ ଦ୍ୱିତୀୟଟି ହେଲା ସେ ନଦୀ କୂଳରେ ଧୋବି ଘାଟରେ ଥିବା ଧୋବାମାନେ ବ୍ୟବହାର କରୁଥିବା ଗୋଟିଏ ପଥର। ଦୁଇଟି ଯାକ ପଥର ବାସ୍ତବରେ ଏକା ସ୍ଥାନରେ ଥିଲେ, ଏକା ସାଙ୍ଗରେ ହୁଏତ ତାଙ୍କ ଜୀବନର ଯାତ୍ରା ଥିଲା, କିନ୍ତୁ ଦୁଇଙ୍କର ବର୍ତ୍ତମାନର ସ୍ଥାନ, ବର୍ତ୍ତମାନଙ୍କର ସେବା ସ୍ଥାନରେ ପରିବର୍ତ୍ତନ ଆସିଛି। ତେବେ ଧୋବା ବ୍ୟବହାର କରୁଥିବା ସେ ପଥରଟି ମନରେ ବହୁତ ସମୟରେ ହୀନମନ୍ୟତା ଆସେ। ସେ ବହୁତ ଦୁଃଖୀ ହେଇଯାଏ, ମୋର କେମିତି ଭଲା ଭାଗ୍ୟ, ମୋ ଉପରେ ସବୁବେଳେ ଧୋବା ଲୁଗା କଚାଡ଼ୁଛି, କିନ୍ତୁ ମୋ ଭଳିଆ ଆର ପଥରଟି ସେ ମନ୍ଦିରରେ ସମସ୍ତଙ୍କର ପୂଜାର ପାତ୍ର ହେଇଯାଇଛି, ସମସ୍ତଙ୍କର ସମ୍ମାନର ପାତ୍ର ହେଇଯାଇଛି। ଏମିତି ଦୁଃଖୀ ଭାରି ମନରେ ଥାଇକିରି ଦିନେ ସେ ପଥରଟି ଆଉ ରହିପାରିଲାନି। ସିଏ ସେଇ ଶିବ ମନ୍ଦିରରେ ଶିବଲିଙ୍ଗ ରୂପରେ ପୂଜା ପାଉଥିବା ପଥରଟି ଉଦ୍ଦେଶ୍ୟରେ ସମ୍ବୋଧନ କରିକି କହିଲା, ଭାଇ, ତମର କେତେ ବଡ଼ ଭାଗ୍ୟ, ତମ ସାଙ୍ଗରେ ମୁଁ ବି ଥିଲି, କିନ୍ତୁ ତମେ ଆଜି ମନ୍ଦିରରେ ସ୍ଥାନ ପାଇଛ, କେତେ ଲୋକଙ୍କର ଅଶାନ୍ତି ଦୁଃଖକୁ ନିବାରଣ କରିପାରୁଛ, ଲୋକମାନଙ୍କ ମନରେ ଶାନ୍ତି ଶୀତଳତା ଦେଇପାରୁଛ। ତମେ ଆଜି ଭଗବାନଙ୍କର ସ୍ଥାନ ପାଇଛ, ତମର କେତେ ଉଚ୍ଚ ଭାଗ୍ୟ, ମୁଁ ନିଜକୁ କେତେ ନଗଣ୍ୟ ମନେ କରୁଛି। ଏ ପ୍ରକାରର ସେଇ ପଥରର ଆୱାଜ ଶୁଣିକିରି ଶିବଲିଙ୍ଗ ରୂପରେ ପୂଜା ପାଉଥିବା ପଥରଟି ସେ କହି ଉଠିଲା, ଆରେ ଭାଇ, ତମେ ତ ମୋର ବୃଥା ଏତେ ସମ୍ମାନ କରୁଛ, ମହିମା ଗାୟନ କରୁଛ। ଅସଲ କଥା ହେଲା, ଯେଉଁ କେତେ ଜଣ ଲୋକ ମନ୍ଦିର ଭିତରକୁ ଆସୁଛନ୍ତି, ସେମାନଙ୍କୁ ସିନା ମୁଁ କିଛି କ୍ଷଣ ପାଇଁ ଶାନ୍ତି ଶୀତଳତାର ଅନୁଭବ ଦେଇପାରୁଛି, ଆଉ ଏ ଅନୁଭୂତି ବି ସେ ଆସୁଥିବା ଭକ୍ତମାନଙ୍କ ଭାବନା ଆଧାରରେ ହିଁ ହେଉଛି, ମୋର କିଛି ବେଶୀ ବିଶେଷତା ନାହିଁ। ତାଙ୍କରି ଭାବନାର ଫଳ ସେମାନେ ପାଉଛନ୍ତି। ତାଙ୍କ ଭାବନାର ଆଧାରରେ ସେମାନେ ଏଇ ମୂର୍ତ୍ତିଠାରୁ ଯାହା କିଛି ଅନୁଭବ କରୁଛନ୍ତି। କିନ୍ତୁ ତମେ ଜାଣିଛ, ଏଠାକୁ ଆସିକିରି ଅନୁଭବ କରିବା ବା ଭକ୍ତିର ଫଳ ପାଇବା, ଏ ସ୍ଥାନକୁ ପ୍ରବେଶ କରିବାର ଆଧାର ହିଁ ହେଲା ତୁମେ, ପ୍ରଥମ ପାହାଚ ତୁମେ। ମୁଁ ସିନା କିଛି ଜଣଙ୍କ ମନରେ ଶାନ୍ତି ଦେଲି, ତମେ ତ ଇଏ ଶାନ୍ତି ଶୀତଳତାର ଅନୁଭୂତି ପାଇଁ ସେମାନଙ୍କୁ ପ୍ରଥମେ ସଫା କରୁଛ। ଅନେକଙ୍କର ଲୁଗାପଟାକୁ ସଫା କରେଇ ପବିତ୍ର କରେଇକିରି ତମେ ତାଙ୍କୁ ଏ ପ୍ରକାରର ଅନୁଭବ ହେବା ପାଇଁ ସାମର୍ଥ୍ୟ ଦେଇପାରୁଛ। ତେଣୁ ବାସ୍ତବରେ ତମେ ଏବେ ଭାବ, ଶ୍ରେଷ୍ଠ କିଏ, ତମେ ନା ମୁଁ? ତା ପରଠୁ ସେଇ ପଥର ଯାହାକୁ ଧୋବା ବ୍ୟବହାର କରୁଥିଲା, ତାର ସ୍ୱମାନ ଜାଗ୍ରତ ହେଇଗଲା। ସେ ଏବେ ଖୁସିରେ ରହିବାକୁ ଲାଗିଲା, କାରଣ ସେ ବୁଝିଗଲା କି ମୁଁ ସମସ୍ତଙ୍କୁ ପବିତ୍ର ହେବାରେ, ସ୍ୱଚ୍ଛ ହେବାରେ ସହାୟକ ହେଇପାରୁଛି। ଆଉ ତାର ଜୀବନର ମହତ୍ତ୍ୱକୁ ବୁଝିକିରି ସିଏ ନିଜକୁ ଧନ୍ୟ ମନେ କଲା। ତେବେ ବାସ୍ତବରେ ଆମକୁ ମଧ୍ୟ ଯଦି ଆମେ ପ୍ରଭୁ ସ୍ୱୀକାର୍ଯ୍ୟ ହେବାକୁ ଚାହାନ୍ତି ବା ଜୀବନରେ କୌଣସି ସ୍ଥାନରେ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚିବାକୁ ଚାହାନ୍ତି, ପ୍ରଥମ ଆଧାର ହେଲା, ପ୍ରଥମ ପାହାଚ ହେଲା ପବିତ୍ରତା। ଯଦି ଆମେ ନିଜେ ସରଳ, ନିରାଡ଼ମ୍ବର, ସ୍ୱଚ୍ଛ ଜୀବନଯାପନ କରନ୍ତି, ଆମ ନିଜ ଜୀବନକୁ ପବିତ୍ର ବନେଇ ପାରନ୍ତି, ଅନ୍ୟମାନଙ୍କୁ ପବିତ୍ରତାର ପ୍ରେରଣା ଦେଇପାରନ୍ତି, ତେବେ ହିଁ ଆମ ଜୀବନ ଶ୍ରେୟସ୍କର ମନେ ହୁଏ। ଆମେ ଗୋଟିଏ ଶ୍ରେଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରନ୍ତି ଏବଂ ଅନେକଙ୍କୁ ଶ୍ରେଷ୍ଠତାର ମାର୍ଗଦର୍ଶନ ଦେବାରେ ସମର୍ଥ ହେଇପାରନ୍ତି। ଓମ୍ ଶାନ୍ତି।